ଅରିନ୍ଦମଙ୍କ ଲେଉଟାଣି କେବେ? 2019ରେ ପ୍ରଥମାର୍ଦ୍ଧ ସରିଛି। ଏହା ଭିତରେ ବେଶ କେତୋଟି ଓଡ଼ିଆ ଛବି ରିଲିଜ୍ ହୋଇଛି। ଦର୍ଶକ ଏସବୁ ସିନେମାରେ ତାଙ୍କର ପ୍ରିୟ ନାୟକ ସିଦ୍ଧାର୍ଥ ମହାପାତ୍ର, ବାବୁସାନ, ଅନୁଭବ, ସ୍ୱରାଜ, ଜ୍ୟୋତି ଏବଂ ସମ୍ବିତ ପ୍ରମୁଖକୁ ଦେଖିଛନ୍ତି ବଡ଼ ପରଦାରେ। ହେଲେ ଓଲିଉଡ଼ରେ କେତେଜଣ ନାୟକଙ୍କ ଗୋଟିଏ ବି ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଓଲିଉଡ଼ରେ ଶବର ସବ୍ୟସାଚୀଙ୍କ ନୂଆ ସିନେମା ଗତ କିଛି ଦିନ ହେବ ରିଲିଜ୍ ହୋଇଥିଲେ ବି 2019ରେ ପ୍ରଥମାର୍ଦ୍ଧରେ କୌଣସି ସିନେମାରେ ସେ ନଜର ଆସିନାହାନ୍ତି। ଠିକ୍ ସେହିପରି ଅରିନ୍ଦମ 2019ର ଫାଷ୍ଟ ହାଫ୍ ଅରିନ୍ଦମଙ୍କର ଗୋଟିଏ ବି ଓଡ଼ିଆ ସିନେମା ରିଲିଜ୍ ହୋଇପାରିନାହିଁ। ସେ କେବେ ପରଦାକୁ ଆସିବେ ବୋଲି ଦର୍ଶକମାନେ ଚାତକ ପରି ଚାହିଁ ରହିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ସେ ଖୁବ୍ ଶୀଘ୍ର ଏକ ବଡ଼ ବଜେଟ୍ ଫିଲ୍ମରେ ପରଦାକୁ ଆସିପାରନ୍ତି। ଠିକ୍ ସେହିପରି ବୁଧାଦିତ୍ୟ ମହାନ୍ତି 2006 ସିନେମାର I love you ମାଇ ଇଣ୍ଡିଆରୁ 2018 ଶ୍ରୀମାନ ସୁରଦାସ ଯାଏଁ ବହୁ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ହେଲେ ଏ ବର୍ଷ ପ୍ରଥମାର୍ଦ୍ଧରେ ତାଙ୍କର କୌଣସି ଗୋଟିଏ ଫିଲ୍ମରେ ଦେଖିବାକୁ ପାଇନାହାନ୍ତି ଦର୍ଶକ। ଆକାଶ ଦାସ ନାୟକ ଦୀପଙ୍କର କୌଣସି ବି ଓଡ଼ିଆ ସିନେମା ରିଲିଜ୍ ହୋଇନାହିଁ ଏପର୍ଯ୍ୟନ୍ତ। ତେବେ ଦେଖାଯାଉ ଏହି ନାୟକମାନଙ୍କର ସିନେମା କେବେ ପରଦାକୁ ଆସୁଛି। ଓଲିଉଡ଼ର ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।